ଫ୍ଲାଇଟ କାନସଲ ପାଇଁ ଯାତ୍ରୀଙ୍କ ହଙ୍ଗାମା। ରଣକ୍ଷେତ୍ର ପାଲଟିଲା ଭୁବନେଶ୍ୱର ବିମାନ ବନ୍ଦର। କମ୍ପ୍ୟୁଟର ଓ ସ୍କାନର ଭାଙ୍ଗିଲେ ଯାତ୍ରୀ। ବିମାନ ବନ୍ଦର ଷ୍ଟାଫ୍ଙ୍କୁ ଗାଳି ଗୁଲଜ କରିଥିବା ଅଭିଯୋଗ। ଏଭଳି ହାଇଡ୍ରାମା ଦେଖିବାକୁ ମିଳିଛି ଭୁବନେଶ୍ୱର ବିମାନ ବନ୍ଦରଠାରେ, ଯେତେବେଳେ କଲିକତା ଉଡ଼ାଣ ଭରିବାକୁ ଥିବା ବିମାନ ବାତିଲ ହୋଇଥିଲା। 3 ଘଣ୍ଟା ଧରି ବିଳମ୍ବ ପରେ ଶେଷରେ ବିମାନଟିକୁ ଟେକ୍ନିକାଲ ଗ୍ରାଉଣ୍ଡରେ ଉଡ଼ାଣ ବାତିଲ ହୋଇଥିଲା, ଯାହାକୁ ନେଇ ଯାତ୍ରୀ ଦୀର୍ଘ ସମୟ ଧରି ଅପେକ୍ଷା ପରେ ଶେଷରେ ହଙ୍ଗାମା କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ପ୍ରତିନିଧି ସୌମ୍ୟରଞ୍ଜନ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି। ସୌମ୍ୟ, କ'ଣ ପାଇଁ ଫ୍ଲାଇଟ୍ କ୍ୟାନସଲ ହେଲା ଏବଂ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ, ଆଉ ଏ ଫ୍ଲାଇଟ୍ କେଉଁଠିକୁ ଉଡ଼ାଣ ଭରୁଥିଲା?
ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ଇଏ ଘଟଣା ଘଟିଲା, ଫ୍ଲାଇଟ୍ ବାତିଲ ହେବାକୁ ନେଇକି ବିମାନ ବନ୍ଦରରେ ରଣକ୍ଷେତ୍ର ପାଲଟିଲା ଏବଂ ଦୀର୍ଘ ସମୟ ଧରି, ପାଖାପାଖି 3 ଘଣ୍ଟା ଧରି ଯେତେବେଳେ ଯାତ୍ରୀ ଅପେକ୍ଷା କରିକି ରହିଲେ ଏବଂ ଟେକ୍ନିକାଲ ସମସ୍ୟା ଥିଲା ବିମାନରେ, ତେଣୁ ଗ୍ରାଉଣ୍ଡ କ୍ଲିୟରାନ୍ସ ଯେହେତୁ ମିଳିପାରିଲା ନାହିଁ ବା ଉଡ଼ାଣ ଭରିବା ପାଇଁ ଯେହେତୁ ଅନୁମତି ମିଳିପାରିଲା ନାହିଁ, ସେଥିପାଇଁ ବିମାନ ଯେତେବେଳେ ବିଳମ୍ବ ହେଲା ଉଡ଼ାଣରେ, ସେଇ ସମୟରେ ଏଭଳି ଭାବରେ ଗୋଟିଏ ସ୍ଥିତି ତିଆରି ହେଲା ଏବଂ ଦୀର୍ଘ ସମୟ ଧରି ଅପେକ୍ଷା କରିବା ପରେ ଯାତ୍ରୀ ଜଣକ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ସେଠାରେ ଥିବା ଯୋଉ କର୍ମଚାରୀ ମାନେ ଥିଲେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ କମ୍ପ୍ୟୁଟର ରହିଛି, ସ୍କାନର ରହିଛି, ତାକୁ ଭଙ୍ଗାରୁଜା ମଧ୍ୟ କରିଥିଲେ ଆଉ ଗାଳିଗୁଲଜ କରିଥିଲେ। ଏଭଳି ପରିସ୍ଥିତି ପରେ କିଛି ସମୟ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା ଏବଂ ବିମାନ ବନ୍ଦର ଯୋଉ କର୍ତ୍ତୃପକ୍ଷ ରହିଛନ୍ତି ସେମାନେ ପୋଲିସକୁ ଖବର ଦେଇଥିଲେ ଏବଂ ପାଖାପାଖି 65,000 ଟଙ୍କାର ଜୋରିମନା ମଧ୍ୟ ତାକୁ କରାଯାଇଥିଲା ଏବଂ ଜୋରିମନା ଦେବା ପରେ ଯାତ୍ରୀଙ୍କୁ ଛଡାଯାଇଛି। ଯେହେତୁ ଦୀର୍ଘ 3 ଘଣ୍ଟା ବିଳମ୍ବ ହେଲା ବିମାନ ଉଡ଼ାଣରେ, ତେଣୁ ସେଇଥିପାଇଁ ସେ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ତାପର ସମୟରେ ଏଭଳି ଭାବରେ ଗୋଟିଏ ପରିସ୍ଥିତି ତିଆରି ହୋଇଥିଲା। ଦୀର୍ଘ ସମୟ ବସି ରହିବା ପରେ ସେ ରାଗି ଯାଇଥିଲେ ଏବଂ ଅତ୍ୟଧିକ ରାଗିବା ପରେ ସେ ଭଙ୍ଗାରୁଜା କରିଥିଲେ, ଗାଳିଗୁଲଜ କରିଥିଲେ ଏବଂ ଯୋଉ ବିମାନ ବନ୍ଦରର କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କୁ ବାରଣ କରିଥିଲେ, ଇଏ ହଉଛି ବିମାନ ବନ୍ଦର, ଆପଣ ଏଠି ଗାଳିଗୁଲଜ କରନ୍ତୁ ନାହିଁ। କିନ୍ତୁ ଗାଳିଗୁଲଜ କରିବା ପରେ ଉତ୍କ୍ଷିପ୍ତ ହୋଇ ସେ ସେଠାରେ ଭଙ୍ଗାରୁଜା କରିଥିଲେ, କିଛି କାଚ ମଧ୍ୟ ଭାଙ୍ଗି ଦେଇଥିବା ସୂଚନା ମିଳିଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ 65,000 ଟଙ୍କାର ଫାଇନ ମଧ୍ୟ ଭରିବାକୁ ପଡିଥିଲା। ତାପରେ ତାଙ୍କୁ ବିମାନ ବନ୍ଦର
ବହୁତ ଧନ୍ୟବାଦ। ସୌମ୍ୟରଞ୍ଜନ ନାୟକ ଆମ ସହିତ ଯୋଡ଼େଇଥିଲେ, ଏ ସମ୍ପର୍କରେ ତମାମ ସୂଚନା ଦେଉଥିଲେ।